ଏହାର ଶୀର୍ଷକ ଦିଆଯାଏ, ଏହା ଗୋଟେ ପ୍ରଶ୍ନବାଚକ ଶୀର୍ଷକ ହବ, କାରଣ ଏଠି ଦୁଇଟି ଜାଗାରେ ଲେଖା ହେଇଛି। ପ୍ରଥମ ପଢିଲୁ 13 ପଦ, ନାଇଁ, 12 ପଦ, ଶେଷରେ ପଢିଲୁ 20 ପଦ। ଦୁଇଟି ଗୋଟିଏ ବିଷୟ ଲେଖାଯାଇଛି। କଣ ନା ମନୁଷ୍ୟ ହଉଛି ବିନାଶ ପଶୁ ତୁଲ୍ୟ ଲେଖାଯାଇଛି। ମାତ୍ର ମନୁଷ୍ୟ ଐଶ୍ୱର୍ଯ୍ୟରେ ସ୍ଥିର ରହେ ନାହିଁ, ସେ ବିନାଶ ପଶୁ ତୁଲ୍ୟ। ଆଉ 20 ପଦରେ ଲେଖାଯାଏ, ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ, ସେ ବିନାଶ ପଶୁ ତୁଲ୍ୟ। ଶୀର୍ଷକ ଆଜି ହବ ମନୁଷ୍ୟ କି ବିନାଶ ପଶୁ ତୁଲ୍ୟ। ଆଜିର ଶୀର୍ଷକ ଏଇ ଗୀତ ସଂହିତା 49 ପର୍ବ ତାର 12ରୁ 20 ପଦ ଭିତରେ ଯଦି ଦେଖିବା, ମନୁଷ୍ୟ କି ବିନାଶ ପଶୁତୁଲ୍ୟ, ଏହା ହିଁ ହେଉଛି ଆଜିର ଶୀର୍ଷକ। କାରଣ ଆମେ ଜାଣିଛୁ ସମସ୍ତେ, ମଣିଷ ଏକ ଉତ୍ତମ, ଏକ ମନୋହର, ଏକ ପବିତ୍ର, ଏକ ନିଆରା ଚରିତ୍ର, ଆଉ ସେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଏ ଜଗତରେ ଯେତେ ଜୀବଧାରୀ ଅଛନ୍ତି, ସମସ୍ତଙ୍କ ଠାରୁ ମନୁଷ୍ୟ ଶ୍ରେଷ୍ଠ। କାରଣ ମନୁଷ୍ୟ କୋଉଥିରେ ନିର୍ମାଣ ହେଇଥିଲା, ନିର୍ମିତ ହେଇଥିଲା ନା ଈଶ୍ୱରଙ୍କର ଫୁଙ୍କ ଦ୍ଵାରା। କାରଣ ଈଶ୍ୱର, ଅନନ୍ତ ଜୀବୀ ଈଶ୍ୱର ନିଜର ଫୁଙ୍କ ଦେଇ ସେ ଜୀବନ ପ୍ରବେଶ କରେଇଥିଲେ ଏଇ ମନୁଷ୍ୟକୁ। ସେଥିପାଇଁ ମନୁଷ୍ୟ ମହାନ। ଆଉ ଆଦି ପୁସ୍ତକରେ ଯେତେବେଳେ ଆମେ ଦେଖୁ ଯେ ଈଶ୍ୱର କହିଲେ ଯେ ସବୁ ଜୀବଧାରୀଙ୍କର ନାମ ଏଇ ମନୁଷ୍ୟ ଦେଲା, ଆଉ ମନୁଷ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରିବ ବୋଲି ଈଶ୍ୱର ତାକୁ କର୍ତ୍ତୃତ୍ୱର ଅଧିକାରୀ କଲେ, ସମସ୍ତ କର୍ତ୍ତୃତ୍ୱର ଅଧିକାରୀ। ତେବେ ଏଠି କାହିଁକି କୋରହ ସନ୍ତାନ ମାନେ କହୁଛନ୍ତି ମନୁଷ୍ୟ ବିନାଶ ପଶୁ ତୁଲ୍ୟ? 12 ପଦରେ କହୁଛନ୍ତି, ପୁଣି 20 ପଦରେ କହୁଛନ୍ତି। ଆଉ ସେଥିପାଇଁ ଆଜିର ଶୀର୍ଷକ ମନୁଷ୍ୟ କି ବିନାଶ ପଶୁ ତୁଲ୍ୟ। ହଁ, ଯଦି ଈଶ୍ୱରଙ୍କ ମାର୍ଗରୁ, ଈଶ୍ୱରଙ୍କର ବାକ୍ୟରୁ, ଈଶ୍ୱରଙ୍କ ଶକ୍ତିରୁ, ଈଶ୍ୱରଙ୍କର ପରାକ୍ରମରୁ, ଈଶ୍ୱରଙ୍କ ପଥରୁ ଯୋଉ ମନୁଷ୍ୟ ବିଚ୍ୟୁତ ହବ, ସେ ବିନାଶ ପଶୁ ତୁଲ୍ୟ ହବ। ଆଉ ଆମର ଆଦି ପିତା ଆଦମ ହେଲେ, ଆଦି ମାତା ହବା ବି ବିନାଶ ପଶୁ ତୁଲ୍ୟ ହେଲେ। ଈଶ୍ୱରଙ୍କୁ ଭୟ କଲେ, ଈଶ୍ୱରଙ୍କର ସହଭାଗିତାରୁ ଦୂରକୁ ଗଲେ, ଶେଷରେ ତଡା ଖାଇଲେ, ଶେଷରେ ମୁଣ୍ଡର ଝାଳ ତୁଣ୍ଡରେ ମାରିଲେ, ତଥାପି ଭୂମି ଫଳ ଦେଲା ନାହିଁ। ସେଇ ବିଷୟରୁ ମଧ୍ୟ ସେମାନେ ଜ୍ଞାତ ହୋଇପାରିଲେ ନାହିଁ, ଜାଣିପାରିଲେ ନାହିଁ। ଶେଷରେ କଣ ହେଲା ନା ଯୋଉ କଇନ ହେବଲକୁ ଜାତ କଲେ, ହବା ତାର ମୁଖରୁ ସେଇ କଥା ଆଉ ଥରେ ବାହାର କଲା, ପରମେଶ୍ୱରଙ୍କର ଦ୍ଵାରା ଏହା ଜାତ ହେଇଛି। ପରମେଶ୍ୱରଙ୍କ ଠାରୁ ଦୂର ହେଲା, ପରମେଶ୍ୱରଙ୍କ ଠାରୁ ତଡା ଖାଇଲା, ନିଜେ ନୁହେଁ ସକଳ ପୃଥିବୀ ଅଭିଶପ୍ତ ହେଲା। ତାପରେ ସେ କହୁଛି ନିଜ ଔରସରୁ ଜାତ ହେଲା ପରେ ପରମେଶ୍ୱରଙ୍କ ଦ୍ଵାରା ହେଲା। ଆହା, ବିଡ଼ମ୍ବନା, ବିନାଶ ପଶୁତୁଲ୍ୟ। ଆଉ ଏଠି ଆମେ କେତେ ପିଢି ପରେ ପିଢି ପଳେଇ ଆସିଛୁ। ଏବେ ଆଜି ଏହା ଆମେ ଆଲୋଚନା କରୁଛୁ, ହୁଏତ ଏହା 2000 ବର୍ଷର ଅଧିକ ପୂର୍ବ, ପାଖାପାଖି 2500 କି 3000 ବର୍ଷର କଥା ଏଗୁଡାକ। କାହିଁକି କହିଲେ ସେତେବେଳେ ସେ? ଆଉ ସେ ଗୋଟିଏ କଥା କହୁଛନ୍ତି, ଐଶ୍ୱର୍ଯ୍ୟ। ମନୁଷ୍ୟ ଏଦନ ଉଦ୍ୟାନରୁ ତଡା ଖାଇଲା ସିନା, କିନ୍ତୁ ସେ ଉତ୍ତର ଉତ୍ତର ଉନ୍ନତି କରିବ। ଏହା ଈଶ୍ୱରଙ୍କର ଆଶୀର୍ବାଦ। ସେ ଉନ୍ନତି କରିବ। ଅବ୍ରାହମକୁ କହିଲେ, ତୁମେ ପଳେଇ ଆସ, କାରଣ ତୁମକୁ ମୁଁ ମହାଗୋଷ୍ଠୀ କରିବି, ଅର୍ଥାତ୍ ତୁମେ ଉନ୍ନତି କରିବ। ଆଉ ସିଏ ଛାଡି ପଳେଇ ଆସିଲେ। ଏହା ପରେ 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 ଆମେ ଦେଖୁଅଛୁ, ଅବ୍ରାହମ, ଇସାହାକ, ଯାକୁବ, ତାପରେ ଇସ୍ରାଏଲ ବଂଶ, ଇସ୍ରାଏଲ ବଂଶରୁ ପ୍ରଭୁ ଯୀଶୁ ଆସିଲେ ଏବଂ ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ଦ୍ଵାରା ଖ୍ରୀଷ୍ଟରୁ ଖ୍ରୀଷ୍ଟିଆନ ହେଇଛୁ। ତ ଆମେ ବି ସେଇ ପ୍ରଥମ ଦଶା ପରି, ଆଦମ ହବାଙ୍କ ପରି ଆମେ ବି ଯଦି ସଠିକ ପଦକ୍ଷେପ ନ ନେବା, ତେବେ ଆମେ ବି ବିନାଶ ପଶୁ ତୁଲ୍ୟ ହେଇଯିବା। ଆମକୁ ମଣିଷରେ ଗଣତି କରାଯିବ ନାହିଁ। ଆଉ ସେଥିପାଇଁ ଦୁଇଟି କଥା ଲେଖାଯାଏ। ଦୁଇଟି କଥାକୁ ଆମେ ଦେଖିବା ବିଶେଷରେ, ସେଇ 12 ପଦ ଆଉ 20 ପଦ। ଐଶ୍ୱର୍ଯ୍ୟରେ ସ୍ଥିର ରହେ ନାହିଁ ଯୋଉ ମନୁଷ୍ୟ, ସେ ବିନାଶ ପଶୁ ତୁଲ୍ୟ। ଐଶ୍ୱର୍ଯ୍ୟରେ ସ୍ଥିର ମାନେ କଣ? ସେଥିପାଇଁ ଜଗତର ଲୋକମାନେ କୁହନ୍ତି, ଜଗତର ପରିଭାଷା ହଉଛି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ବିନାଶ ପଶୁ ତୁଲ୍ୟ। ମାତ୍ର ପ୍ରଭୁଙ୍କର ପରିଭାଷା ହଉଛି କ୍ରୁଶ ବହନ କର, କ୍ଲେଶ ସହ୍ୟ କର, ତାଡ଼ନା ଭୋଗ କର, ଯାହା ହରେଇଛ ତାହା ଶତଗୁଣିତ ପାଅ, ଆଉ କେବଳ ଜୀବନ ନୁହେଁ, ଅନନ୍ତ ଜୀବନ ପାଅ। ଅର୍ଥାତ୍ ଦୁଃଖ ପରେ ସୁଖ, ସୁଖ ପରେ ଅନନ୍ତ ସୁଖ। ଏହା ହେଉଛି ପ୍ରଭୁଙ୍କର ପରିଭାଷା। ଯୋଉ ମନୁଷ୍ୟ ଏଇ ଐଶ୍ୱର୍ଯ୍ୟରେ ସ୍ଥିର ରହେ ନାହିଁ, ସେ ବିନାଶ ପଶୁ ତୁଲ୍ୟ। ଅର୍ଥାତ୍ ଦୁଃଖ ପରେ ସବୁ ମନୁଷ୍ୟ ଯେତେ ଅଛନ୍ତି, ଦୁଃଖରେ ସେମାନେ ବଢିଛନ୍ତି। ପ୍ରଥମେ ଦୁଃଖ କରି କରି, କଷ୍ଟ କରି କରି ସେମାନେ ଉଠିଛନ୍ତି ଆଉ ଐଶ୍ୱର୍ଯ୍ୟରେ ସ୍ଥିର ରହିନାହାନ୍ତି। ସଲମନ ପରି ଜ୍ଞାନୀ, ସେ କଣ କରିଛନ୍ତି? ପାପ କରି ନଷ୍ଟ ହେଇଛନ୍ତି। ପ୍ରଭୁ ଯୀଶୁଙ୍କ ସମୟରେ ସେ ଧନୀ ସମସ୍ତ ଆଜ୍ଞା, 10 ଆଜ୍ଞା ପାଳନ କରି ମଧ୍ୟ ସେ ବିନାଶ ପଶୁ ତୁଲ୍ୟ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିଲା ନାହିଁ। କାରଣ କଣ? ଯୀଶୁଙ୍କ ପଛରେ ଯାଇପାରିଲା ନାହିଁ, ସତ୍ୟରେ ପଛରେ ଯାଇପାରିଲା ନାହିଁ, ଐଶ୍ୱର୍ଯ୍ୟକୁ ସ୍ଥିର କରି ରଖିପାରିଲା ନାହିଁ। ତେବେ ଆମେ କି ପ୍ରକାର ଭାବରେ ଐଶ୍ୱର୍ଯ୍ୟକୁ ସ୍ଥିର କରି ରଖିବା, କ୍ଲେଶ ସହ୍ୟ କରିବା? ସେଥିପାଇଁ ମୁଁ ସବୁବେଳେ ଏଇ କଥାକୁ କୁହେ, କ୍ରୁଶ ବହନ ନ କଲେ, ମାଥିଉ 19, ମାର୍କ 10, ଲୂକ 18:29ରେ ପୁରା ଲେଖା ଅଛି, ପରିତ୍ୟାଗ କରି ନ ଶିଖିଲେ, ତାଡ଼ନା ଭୋଗ କରି ନ ଶିଖିଲେ, ତୁମେ ଏବଂ ମୁଁ, ଆମେ ଏବଂ ମୁଁ, ଆମେମାନେ କଣ କରିପାରିବା ନାହିଁ ନା ଆମମାନେ ସେ ଶତଗୁଣ ପାଇପାରିବା ନାହିଁ ଯାହା ଇଚ୍ଛା କରୁଛୁ। ଆଉ ଅନନ୍ତ ଜୀବନ ମଧ୍ୟ, ଜୀବନରେ ତ ଐଶ୍ୱର୍ଯ୍ୟ ଚାଲିଗଲେ ବିନାଶ ପଶୁତୁଲ୍ୟ ହେଲୁ, ଲୋକମାନେ ଦେଖିବେ, ଥଟ୍ଟା ଟପାରା କରିବେ, ଅନନ୍ତ ଜୀବନର କଥା କି ପ୍ରକାର ଶୁଣିବେ? ଆଉ 20 ପଦ ଲେଖାଯାଉଛି କଣ? ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ, ସେ ବିନାଶ ପଶୁତୁଲ୍ୟ। ବିବେକ ଗୁଣ ପ୍ରଭୁ ଗୋଟେ ଦେଇଛନ୍ତି, ବିବେକ ମନୁଷ୍ୟକୁ ଦେଇଛନ୍ତି ଆଉ ପଶୁ ପକ୍ଷୀକୁ ଦେଇନାହାନ୍ତି। ଯଦି ବା କେତେ ଗୁଡ଼ିକ ପଶୁ ପକ୍ଷୀ, କୁକୁର ହୁଅନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ, ସେମାନେ ବୁଝିଯାଆନ୍ତି। କଥା ହେଲେ କିଛି ସମୟ, କିଛି ଦିନ ରହିଲା ପରେ ସେମାନେ ବୁଝିଯାଆନ୍ତି ଆଉ ସଠିକ ପଦକ୍ଷେପ ନିଅନ୍ତି। ଆଉ ସେଥିପାଇଁ କୁକୁର କୁହାଯାଏ ବିଶ୍ୱସ୍ତ। କିନ୍ତୁ ମନୁଷ୍ୟ ଯଦି ଐଶ୍ୱର୍ଯ୍ୟଶାଳୀ ହବ ପ୍ରଭୁଙ୍କର ଦରବାରରେ, ଏ ଜଗତରେ ଐଶ୍ୱର୍ଯ୍ୟଶାଳୀ ସବୁ ମନୁଷ୍ୟ ହବ ଯଦି ସେ କଷ୍ଟ କରିବ। ସେଥିପାଇଁ ସେମାନଙ୍କ ପରିଭାଷାରେ କଷ୍ଟ କଲେ କୃଷ୍ଣ ମିଳେ ବୋଲି ସେମାନେ କୁହନ୍ତି। ଅର୍ଥାତ୍ ସବୁ ସୁଖ, ଆରାମ, ଆନନ୍ଦ ମିଳେ, ମାତ୍ର ସେ ଆନନ୍ଦ ସ୍ଥାୟୀ ହେଇ ରହିପାରେ ନାହିଁ। ଯଦି ସେ ପ୍ରକାର କଣ୍ଟେଷ୍ଟକୁ ଯିବା, କୃଷ୍ଣ ମିଳିବ କଣ? କୃଷ୍ଣଙ୍କର ମୃତ୍ୟୁ ଅତି କହଦ ଭାବରେ ହେଲା। ଜାରା ଶବର ବିନ୍ଧିଦେଲା ଆଉ ସେ ମଲେ, ଜଣେ ଶବର ହାତରୁ ମଲେ ଭଗବାନ। ଏଠି ଆମେ ଐଶ୍ୱର୍ଯ୍ୟଶାଳୀ ହୋଇ ମନୁଷ୍ୟ ଆମେ ଭଗବାନ ତୁଲ୍ୟ ହେଇଯାଉ, ବଡ ଲୋକ ହେଇଯାଉ। ସେଥିପାଇଁ ତ ଭଗବାନର ପରିଭାଷା ଏ ଜଗତରେ ଅଲଗା। କ୍ରିକେଟର ଗୋଟେ ଭଗବାନ ଅଛନ୍ତି, ବଲିଉଡର ଭଗବାନ ଅଛନ୍ତି, ହଲିଉଡର ଭଗବାନ ଅଛନ୍ତି। କ୍ରିକେଟର ଭଗବାନ କିଏ? ତେନ୍ଦୁଲକର କ୍ରିକେଟ ଭଗବାନ। ଯିଏ ଉନ୍ନତି କଲା ତାକୁ ଭଗବାନ ବୋଲି କହିବେ, ଏ ଜଗତର ପରିଭାଷା। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେମାନେ ମହାନ ହେବ, ତୁମେମାନେ ଫଳ ଫଳିବ, ତୁମେମାନେ ପ୍ରକୃତ ଶିଷ୍ୟ ହେବ, ତେବେ ଯାଇ ଜଗତ ଜାଣିବ ଯେ ଜଣେ ହିଁ କେବଳ ଈଶ୍ୱର। ଅନେକ ଭଗବାନ ହେଇଥାଇ ପାରନ୍ତି, ଈଶ୍ୱର ଜଣେ। ଆଉ ଆମମାନେ ହଉଛୁ ତାଙ୍କର କ୍ଷୁଦ୍ରାତଦପି କ୍ଷୁଦ୍ର ଦାସ ଦାସୀଗଣ। ଏହା ପ୍ରମାଣିତ ହେବ କେତେବେଳେ ନା ଐଶ୍ୱର୍ଯ୍ୟଶାଳୀ ହେଇ ଯେତେବେଳେ ଆମେ ବିବେଚନା କରିବା ସେଇ ପଛ କଥାକୁ। ସେଥିପାଇଁ ସବୁବେଳେ କୁହାଯାଏ, ନିଜ ଅକାତକୁ ଭୁଲ ନାହିଁ। ଯୋଉଠି ତମେ ବଢିଥିଲ, ଯୋଉଠୁ ତମେ ଉଠିଥିଲ, ଯୋଉଠି ତୁମେ ଯଦି ଈଶ୍ୱର ସହାୟତା ନ କରିଥାନ୍ତେ, ଅବା କେହି କେହି କୁହନ୍ତି ଆମେ ପରିଶ୍ରମ କରି, ଯଦି ତମେ ପରିଶ୍ରମ କରିଥାନ୍ତେ, ଯଦି ଈଶ୍ୱର ବଳ, ଶକ୍ତି, ଜ୍ଞାନ, ବୁଦ୍ଧି ନ ଦେଇଥାନ୍ତେ, ତମର ଯଦି ଶରୀର ଦୁର୍ବଳ ହେଇଥାନ୍ତା, ଶରୀର ଯଦି କ୍ଷୀଣ ହେଇଥାନ୍ତା, ରୋଗାଗ୍ରସ୍ତ ହେଇଥାନ୍ତା, ତମେ ଏଇ ଐଶ୍ୱର୍ଯ୍ୟଶାଳୀ ହେଇପାରିନଥାନ୍ତ।
ଏ କଥା ଯିଏ ବିବେଚନା କରେ, ସିଏ ହିଁ ବିନାଶ୍ୟ ପଶୁ ତୁଲ୍ୟ ନୁହେଁ, ସିଏ ହିଁ ଈଶ୍ୱରଙ୍କର ସମତୁଲ। ସେଥିପାଇଁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କଣ କହୁଛି? ବନ୍ଧୁ ବୋଲି ଡାକୁଛି। ଯୀଶୁଙ୍କର ବନ୍ଧୁ ହବା ପାଇଁ, ବିନାଶ୍ୟ ପଶୁ ନ ହବା ପାଇଁ ଆମେ ଯେଉଁ ଐଶ୍ୱର୍ଯ୍ୟ ପାଇଛୁ, ଆମର ପଛ କଥାକୁ ମନେ ପକେଇବା। ମୁଁ ସବୁବେଳେ ମନେ ପକାଏ ଯେ ପ୍ରଭୁ, ଯଦି ତୁମେ ମତେ ନ ଉଠେଇଥାନ୍ତ, ତାହେଲେ ମୁଁ ଛିନଭିନ ହେଇଯାଇଥାନ୍ତି, ଖିନଭିନ ହେଇଯାଇଥାନ୍ତି। ମହରି ସାଙ୍ଗରେ ଅଛନ୍ତି, ଦୁନ ଭାଇ ଅଛି, ନାନୁ ଭାଇ ଅଛି, ଏମାନେ କି ପ୍ରକାର ଅଛନ୍ତି? ମୁଁ ତାଙ୍କଠୁ ଆହୁରି ତଳ ସ୍ତରକୁ ଯାଇଥାନ୍ତି, କାରଣ ତାଙ୍କଠୁ ଆହୁରି କଦର୍ଯ୍ୟ କାମ, କଦର୍ଯ୍ୟ ନିଶା ମୋର ଥିଲା। ତଳ ସ୍ତରକୁ ଯାଇଥାନ୍ତି। ସେଥିପାଇଁ ମୁଁ ସବୁବେଳେ ମନେ ପକାଏ ଯେ ପ୍ରଭୁ, ଯେତେବେଳେ ଶରୀରର ହିସାବରେ ଯେତେବେଳେ ତର୍କ ବିତର୍କ ଆଉ ଯେତେବେଳେ ଆହ୍ୱାନମୂଳକ ପରିସ୍ଥିତି ଆସେ, ଯେତେବେଳେ ପାଟିରୁ ଗୋଟେ ଦିଟା ଦମ୍ଭୋକ୍ତି ବାହାରି ପଡେ, ସେତିକି ବେଳେ ତାପରେ ପରେ ମୁଁ ଚିନ୍ତା କରେ, ପ୍ରଭୁ, ମତେ କ୍ଷମା କର, ତୁମରି ଗୌରବ ପାଇଁ ମତେ ବ୍ୟବହାର କର। କାରଣ ତୁମେ ଯଦି ନ ବଞ୍ଚେଇଥାନ୍ତ, ମୁଁ ଏବେ ହୁଏତ ନଥାନ୍ତା। ମୁଁ ସବୁବେଳେ କୁହେ, ସେଥିପାଇଁ ପୋଲିସ ଚାକିରି ବାପା ମତେ 50 ଟଙ୍କା ଦେଲେ ନାହିଁ, ମୋର ପୋଲିସ ଚାକିରି ହେଲା ନାହିଁ, ଭଲ ହେଲା, ଲାଞ୍ଚ ଦେବେନି ବୋଲି କହି। ସେତେବେଳେ 88 ମସିହା କଥା କହୁଛି। ଯଦି କରିଥାନ୍ତି, ତେବେ ଏବେ ନିଶା ଫିସା ଖାଇ ସବୁ ମରିଯାଇଥାନ୍ତି ବୋଧେ ଭାବୁଛି। କାରଣ ସେତେବେଳେ ତ ମୁଁ ନିଶା ଥିଲି ଆଉ ପୋଲିସ ଚାକିରି କରିଥିଲେ ଯାହା ହବା କଥା। ତ ସେଥିପାଇଁ ଆସୁ ଆମେ ବିନାଶ୍ୟ ପଶୁ ତୁଲ୍ୟ ହବା ନାହିଁ। ଯୋଉ ଐଶ୍ୱର୍ଯ୍ୟ ପାଇଛୁ, ଯୋଉ ଶକ୍ତି ପାଇଛୁ, ଯୋଉ ଉତ୍ତମତା ପାଇଛୁ, ଯୋଉ ସୁନ୍ଦର ଶରୀର ପାଇଛୁ, ଯୋଉ ଧନ ପାଇଛୁ, ଯୋଉ ମାନ ପାଇଛୁ, ଯୋଉ ଯଶ ପାଇଛୁ, ତା ସେଇ ବିବେଚନା କରିବା ଆଉ ବିବେଚନା କରି ସଠିକ ପଦକ୍ଷେପ ନେବା। ଆଉ ଯଦି ଦମ୍ଭୋକ୍ତି କରିବା, ଦୃଢ଼ୋକ୍ତି କରିବା, ଯଦି ବିବେଚନା ନ କରିବା, ତେବେ ମୁଁ ତ ଭାବୁଛି ହୁଏତ ସଲୋମନଙ୍କ ପରି ଜ୍ଞାନୀ ହୋଇ ସେ ଦେବ ପୂଜାରେ ନିଜର ଜୀବନକୁ ନଷ୍ଟ କଲେ। ସେ ଧନୀ ଯୁବା ସବୁ ଆଜ୍ଞା ମାନି ଯୀଶୁଙ୍କ ପାଖକୁ ଆସି ଯୀଶୁ ସନ୍ତୁଷ୍ଟ ହୋଇ, ଖୁସି ହୋଇ ତାକୁ ଯୋଉ ପ୍ରସ୍ତାବ ଦେଲେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ସେ ବିମୁଖ ହୋଇ ଚାଲିଗଲା, ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା କଲା ନାହିଁ। ଶେଷରେ ଅନନ୍ତ ଜୀବନରୁ ପୃଥକ ହୋଇ ରହିଗଲା। ତାକୁ ହିଁ ଦେଖି ପ୍ରଭୁ ଯୀଶୁ କହିଲେ, ଧନୀ ମାନଙ୍କର, ଐଶ୍ୱର୍ଯ୍ୟଶାଳୀ ମାନଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଦୁଃସାଧ୍ୟ। ସୂଚୀର ଛିଦ୍ର ଦେଇ ଓଟ ସିନା ପଶିଯିବ, ମାତ୍ର
ପ୍ରବେଶ କରିପାରିବ।
ପ୍ରବେଶ କରିପାରିବା ନାହିଁ। ତେଣୁକରି ଆସୁ ଆମେ ଯେତିକି ବଢିଛୁ ବିବେଚନା କରୁ ସେ ପୁରୁଣା କଥା, ପୁରୁଣା କଥା ପ୍ରଭୁ କେମିତି ଅନୁଗ୍ରହ କରିଛନ୍ତି, ଆଉ ସେ ପୁରୁଣା ଜୀବନ ଯୋଉମାନେ ଧାରଣ କରିଛନ୍ତି ସେମାନଙ୍କୁ ପରିବର୍ତ୍ତନ କରୁ। ପୁରୁଣା ଜୀବନ, ଆମର ପୁରୁଣା ଜୀବନ ଯେ ପ୍ରକାର କହଦହ ଥିଲା, ପୁରୁଣା ଅବସ୍ଥା ଯେ ପ୍ରକାର ଥିଲା, ପ୍ରଭୁ ଯେମିତି ଉଠେଇଲେ, ଏବେ ପ୍ରଭୁ ତାଙ୍କୁ ଉଠେଇ ପାରିବେ ନାହିଁ, ଆମେ ଉଠେଇବା। ଏହା ହିଁ ହେଉଛି ସୁସମାଚାର। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ଶୀର୍ଷକ କୁହାଯାଏ ମନୁଷ୍ୟ କି ବିନାଶ ପଶୁ ତୁଲ୍ୟ, ହଁ, ମନୁଷ୍ୟ ବିନାଶ ପଶୁ ତୁଲ୍ୟ ଯଦି ସେ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା ନ କରେ। ନା, ମନୁଷ୍ୟ ବିନାଶ ପଶୁ ତୁଲ୍ୟ ନୁହେଁ ଯଦି ସେ ଐଶ୍ୱର୍ଯ୍ୟଶାଳୀ ହୋଇ ଯୀଶୁଙ୍କର ଚରଣରେ ଦାସାନୁଦାସ ହୋଇ ତାଙ୍କର ସେବା କରିବା ପାଇଁ ସେ ବ୍ୟଗ୍ର ହୁଏ। ପ୍ରଭୁ ଆମକୁ ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ